ପରମ ବ୍ରହ୍ମ ମହାମହିମା ଅଲେଖ, ଗୁରୁ ବ୍ରହ୍ମ ମହାମହିମା ଅଲେଖ। 2021 ମସିହାର ଫେବୃଆରୀ ମାସର ରାଶିଫଳ ମିଥୁନ ରାଶି ପାଇଁ। ମିଥୁନ ରାଶି ଏକ ଯୁଗ୍ମ ରାଶି। ଏହା ଯୁଗ୍ମ ରାଶି ହୋଇଥିବାରୁ ତାଙ୍କର କୌଣସି କାର୍ଯ୍ୟ କରିବା ପାଇଁ ନିଜେ ସ୍ଥିର କରିପାରନ୍ତି ନାହିଁ। ମିଥୁନ ରାଶିକୁ ଏକାଦଶ ତୃତୀୟ ମଙ୍ଗଳ, ତୃତୀୟ ମଙ୍ଗଳ ଅବଶ୍ୟ ମେଷ ରାଶି ପାଇଁ ଶୁଭ। ଅଷ୍ଟମ ରବି, ଅଷ୍ଟମ ବୃହସ୍ପତି, ଅଷ୍ଟମ ଶନି ଅଶୁଭ। କେବଳ ଅଷ୍ଟମ ଶୁକ୍ର ଶୁଭ ଅଛନ୍ତି। ଷଷ୍ଠ କେତୁ ଶୁଭ ଅଛି। ପୂର୍ବରୁ ଲାଗିଥିବା ବିବାଦ ସବୁ ଏହି ମାସର ପ୍ରଥମାର୍ଦ୍ଧରେ ମେଣ୍ଟିଯିବ। ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଆପଣଙ୍କର ସବୁ ସୁଖ ଫେରି ଆସିବ। ବହୁ ବର୍ଷ ହେଲା ଆପଣ ଦୁଃଖ କଷ୍ଟ ସହିଲେନି, ଦୁଃଖର ସମୟ ଶେଷ ହୋଇଗଲା। ଏ ମାସର ପ୍ରଥମାର୍ଦ୍ଧଟି ମଧ୍ୟମ ଫଳ ଥିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧଟି ଅତି ଶୁଭ ଫଳ, କାରଣ ବୁଧ ଦ୍ୱିତୀୟାର୍ଦ୍ଧରେ ବକ୍ର ହୋଇ ମକର ରାଶିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା କୁମ୍ଭ ରାଶିକୁ ଅଷ୍ଟମ, ମକର ରାଶିକୁ ଅଷ୍ଟମ ରାଶି। ତେଣୁ ସାବଧାନ ହୋଇ ଚଳିବା ଦରକାର। ପରମ ବ୍ରହ୍ମକୁ ଚିନ୍ତା କରନ୍ତୁ, କେବଳ ହିଁ ପରମ ବ୍ରହ୍ମ ଭରସା। ପରମ ବ୍ରହ୍ମ ସବୁରି ଦୁଃଖକୁ ହଟାଇ ଦେଇପାରିବେ। କାରଣ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଗ୍ରହରାଜ ଜନାର୍ଦ୍ଦନ ମୁଁ ହିଁ ସବୁ ଗ୍ରହ। କୌଣସି ଗ୍ରହ କାହାର କିଛି କରିପାରିବେ ନାହିଁ ମୋ ବିନା ଅନୁମତିରେ। ତେଣୁ ସେମାନଙ୍କୁ ସିଏ ନିର୍ଦ୍ଦେଶ ଦେଇଛନ୍ତି, ତୁ ଏଇ କାମ କରିବୁ, ତମେ ଏଇ କାମ କରିବ, ତମେ ଏଇ କାମ କରିବ। ଆମେ ଯଦି ସର୍ବଦା ପରମ ବ୍ରହ୍ମକୁ ଧ୍ୟାନ କରିବା, ପରମ ବ୍ରହ୍ମକୁ ଚିନ୍ତନ କରିବା, ପରମ ବ୍ରହ୍ମଙ୍କ ଠାରେ ଶରଣ ଯିବା, ଆମର କୌଣସି ଦୁଃଖ ରହିବ ନାହିଁ। ପରମ ବ୍ରହ୍ମ ମହିମା ଅଲେଖ ଅଲେଖ।